କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ଘଟଣାରେ ଆସିଲା ବଡ଼ ଅପଡେଟ୍। ଘଟଣା ଘଟିବାର 26 ଦିନ ପରେ ବଡ଼ ଆକ୍ସନ ନେଲେ ମମତା ବାନାର୍ଜୀ। ସନ୍ଦୀପ ଘୋଷ ସହିତ କଲେ କିଛି ଏମିତି। ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ନେଇଛନ୍ତି ବଡ଼ ଆକ୍ସନ। ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ବିଭାଗ ଶେଷରେ ଆରଜିକର ହସ୍ପିଟାଲର ପୂର୍ବ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ନିଲମ୍ବିତ କରିଛି। ତାଙ୍କୁ ପଶ୍ଚିମବଙ୍ଗ ମେଡିକାଲ କାଉନସିଲରୁ ମଧ୍ୟ କରାଯାଇଛି ସସ୍ପେଣ୍ଡ। ସିବିଆଇ ସୋମବାର ସନ୍ଦୀପ ଘୋଷ ସମେତ 4 ଜଣଙ୍କୁ ଆରଜିକର ହସ୍ପିଟାଲରେ ଦୁର୍ନୀତି ଅଭିଯୋଗରେ ଗିରଫ କରିଥିଲା। ସିବିଆଇ କୋଲକାତା ହାଇକୋର୍ଟଙ୍କ ଆଦେଶରେ ଏହି ମାମଲାର ତଦନ୍ତ କରୁଛି। ଆପଣ ଜାଣିଥିବେ କି ସନ୍ଦୀପ ଘୋଷ ଏବଂ ଆରଜିକର ହସ୍ପିଟାଲ ବର୍ତ୍ତମାନ ସମୟରେ ବିବାଦ ଘେରରେ ରହିଛି। ଅଗଷ୍ଟ 9ରେ ଟ୍ରେନି ଡାକ୍ତରଙ୍କ ସହିତ ଯାହା ଘଟିଗଲା, ସେହି ମାମଲାରେ ସନ୍ଦୀପ ଘୋଷର ଭୂମିକା ଥିବା ନେଇ ସନ୍ଦେହ ବଢୁଛି। ସିବିଆଇ ମଧ୍ୟ ଏହି ମାମଲାରେ ତାଙ୍କୁ ଅନେକ ଥର ପଚରାଉଚୁରା କରିସାରିଲାଣି। ବିଗତ ଦିନରେ ସନ୍ଦୀପର ପଲିଗ୍ରାଫ ଟେଷ୍ଟ ମଧ୍ୟ ହୋଇଥିଲା। ପୁରା ପଶ୍ଚିମବଙ୍ଗରେ ଏହି ଘଟଣାକୁ ନେଇ ବିରୋଧ ପ୍ରଦର୍ଶନ ଜାରି ରହିଛି। ବିଜେପି ସମେତ ତମାମ ବିରୋଧୀ ଦଳ ଲଗାତାର ସନ୍ଦୀପ ଘୋଷ ବିରୋଧରେ ଆକ୍ସନ ନେଇ ଦାବି କରୁଥିଲେ। ତେବେ ଘଟଣା ଘଟିବାର 26 ଦିନ ପରେ ଏବେ ପଶ୍ଚିମବଙ୍ଗ ସରକାର ପୂର୍ବ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ସସ୍ପେଣ୍ଡ କରିଥିବା ଜଣାପଡ଼ିଛି। Bureau report, Odisha Bhaskar.